ବଞ୍ଚିଗଲି ମୁଁ ଭାଉଜ। ମୁଁ ଆଉ ଏ ଭୂତ ଘରେ ବି ରହିବାକୁ ଚାହୁଁନି।
ଇଏ ଚମ୍ପା।
ନା ଭାଇ, ମୁଁ ଆଉ ଏ ଭୂତ ଘରେ ରହିପାରିବିନି। ଏଇ ଘରେ ରହିଲେ ତ ମୁଁ ଭୟରେ ହିଁ ମରିଯିବି। ମୁଁ ବରଂ ମୋ ଘରକୁ ଯାଉଛି, ଜିନିଷପତ୍ର ନେଇ ଆସେ।
ଏଇ ଶୁଣ ଶୁଣ, ମୁଁ କଣ କହୁଥିଲି କି ଏଇ ନେ, ଏଇ ଟଙ୍କାଟା ରଖ ତୁ। ଏବେ କିନ୍ତୁ ସମୟ ଅଛି, ଚିନ୍ତା କରି ଟିକେ ଦେଖ, ଆଉଥରେ ଭାବେ। ଗଲା ସେ।
ଏଇ ଚମ୍ପା।
ଦାଣ୍ଡ କବାଟ ବନ୍ଦ ଅଛି ମିଛେଇ ଦିଦି, ରୁହ, ମୁଁ ଯାଉଛି ତମ ସାଙ୍ଗରେ।
ମା, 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 ସେ ମୋ ଝିଅ ବିଷୟରେ ଏସବୁ ଯୋଉ କଥା କହିଲା, ତାର କିଛି ଅମଙ୍ଗଳ ହବନି ତ ମା?
ନା ନା ସୁଧା, ତୁ ଏତେ ଅସ୍ଥିର ହୋ ନା, ଏତେ ଅସ୍ଥିର ହୋ ନା ମା, ତୁ ଶାନ୍ତ ହେଇଯା। ମୁଁ ଆଜି ଠାକୁରଙ୍କ ପାଖରେ କଣ୍ଢେଇ ନାଁରେ ପୂଜା ଦେଇ ଆସିବି, ତୁ ଦେଖିବୁ ସବୁ ଠିକ ହେଇଯିବ, କିଛି ହବନି।
ଠାକୁରେ, ଠାକୁରେ, ମୋ ଝିଅକୁ ବଞ୍ଚେଇ ଦିଅ ଠାକୁରେ, ମୋ କଣ୍ଢେଇକୁ ରକ୍ଷା କର ତମେ।
ଭାଉଜ ତଡ଼ି ଦେଇ ଭଲ କରିଛନ୍ତି। ନା ନା, ଏ ଘରେ ଆଉ ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି। ବକ୍ସିସ୍ ଲୋଭରେ ଜୀବନ ଦେଇଦେବି ନା କଣ? ନା ନା।
ଆରେ ଓ ମିଛେଇ ଦିଦି, ମୁଁ ତମକୁ ଏମିତି ଗାଳି ଶୁଣିବାକୁ ଚାହୁଁନଥିଲି। ଆରେ ରୁହ ନା। ଠିକ ଅଛି, ମୁଁ ତମ ପାଇଁ କବାଟ ଖୋଲି ଦଉଛି। ତମେ ତ ଦି ହାତରେ ଜିନିଷ ଧରିଛ। ଯା, କବାଟ ଛିଟକିନଟା ତ ଏତେ ଉପରେ, ମୁଁ ଖୋଲିବି କେମିତି? ଗିଲି ଗିଲି କେ ପୁସ୍ ପୁସ୍ ଲେମନ ଜୁସ୍।
କେମିତି ଆପେ ଆପେ କବାଟଟା ଖୋଲିଲା? ପୁଣି ଭୂତ କାଣ୍ଡ କରୁଛି। ନା, ଏଇ ଘରେ ଆଉ ଜମା ବି ରହିହବନି।
ଓ ମିଛେଇ ଦିଦି, ମୁଁ ତମକୁ ଡରେଇବାକୁ ଚାହୁଁନି, ତମେ ଡରନି, ମୁଁ ତମର କିଛି କରିବିନି। ଯାଅ, ତମେ ସାବଧାନରେ ଯାଅ। ଆରେ ତମେ ଏମିତି କଣ ଦୌଡୁଛ? ବହୁତ ଡରି ଯାଇଛନ୍ତି ମିଛେଇ ଦିଦି। ଏ ମିଛେଇ ଦିଦିଟା କୁଆଡେ ଯାଉଛି? ଯାଏ ତ, ମୁଁ ବି ଯାଇ ଦେଖେ। ଆରେ ଏ ମିଛେଇ ଦିଦି, କୁଆଡେ ଯାଉଛ? ରୁହ, ମୁଁ ବି ଯିବି।
ସେ ଘରେ ଜମା ରହିହବନି।
ଏକା କୁଆଡେ ଯାଉଛ? ଆରେ ରୁହ ନା।
ଭଲ ହେଇଛି ମୁଁ ପଳେଇ ଆସିଛି, ଭୂତ ହାତରୁ କେହି ରକ୍ଷା ପାଇବେନି। ଉଫ୍।
ମିଛେଇ ଦିଦି, ଆରେ ତମେ ଦୁଷ୍ଟାମି କରୁଥିଲ ବୋଲି ତ ମୁଁ ତମକୁ ଶାସ୍ତି ଦେଲି। ତାହେଲେ ତମେ ମାକୁ ଏ କଥା କହିଦିଅ ନା।
କେମିତି କହିଥାନ୍ତି ଯେ ମୁଁ ପିଲା ଚୋରି କରିବାକୁ ଯାଇଥିଲି? କେମିତି କହିଥାନ୍ତି? ଭାଉଜ କହୁଛନ୍ତି ତାଙ୍କୁ ତ ଭୂତ ଧରୁନି। ଆରେ କାହିଁକି ବା ଧରିବ? ଭୂତ ତ କଣ୍ଢେଇକୁ ବଞ୍ଚଉଛି, ତେଣୁ ମୋ ପଛରେ ପଡିଛି।
ଆରେ ବାବା, ତମେ ତ ସବୁ ବୁଝିପାରୁଛ ଦେଖୁଛି। ଆଚ୍ଛା ଠିକ ଅଛି, ଯାହା ହବାର ଥିଲା ହେଇଯାଇଛି। ତମେ ତ ଏବେ ଭଲ ହେଇଯାଇଛ। ତମେ ଯାଇ ମାଙ୍କୁ ସବୁ କହିଦିଅ ଯେ ତମେ ଆଉ ବଦମାସ ରଙ୍ଗ ଦାଦା ଭଉଣୀକୁ ଗାୟବ କରିବାକୁ ଚେଷ୍ଟା କରୁଥିଲ, ଆଉ ତମେ କିଛି ଦୁଷ୍ଟାମି କରିବନି। ମୋ ମା ବେଶୀ ସମୟ ରାଗିକି ରୁହନ୍ତିନି ମିଛେଇ ଦିଦି। ଯା, ଏ ମିଛେଇ ଦିଦିଟା କାହା ଘରକୁ ଗଲା? ମିଛେଇ ଦିଦିଟା ଅନ୍ୟ ଘରେ କାମ ବି ପାଇଗଲା, ଆଶ୍ଚର୍ଯ୍ୟ ତ। ଯାଏ ତ, ଯାଇ ଦେଖି ଆସେ।
ଆରେ ଶୁଣୁ, ଆଗକୁ ଆମ ଘରେ ଏତେ ବଡ କାମ ଅଛି। ଏଇ କାମ ସମୟରେ ଚମ୍ପା ଘର ଛାଡି ଚାଲିଗଲା, କଣ ଠିକ କଲା?
ଠିକ ତ ହେଲାନି, ଦେଖିଲ ତ ତାକୁ କେତେ ବୁଝେଇଲି।
ତୁ କଣ ଯେ ବୁଝେଇଲୁ, କିନ୍ତୁ ସେ କଣ ବୁଝିଲା ମୁଁ ବୁଝିପାରିଲି।
ଭାଇ, ଭାଇ, ଆପଣ କାମ କଥା ଭାବୁଛନ୍ତି ତ? ଆପଣଙ୍କର ଜମା ଚିନ୍ତା କରିବା ଦରକାର ନାହିଁ। ସବୁ କାମ ମୁଁ ଏକା କରିଦେବି, ସବୁ କଥା ମୁଁ ସମ୍ଭାଳି ନେବି। କିନ୍ତୁ ଏଇ ଦିନ ପରେ ଦିନ ଚମ୍ପା ଯୋଉ ଓଲଟା ପଲଟା କଥା କହୁଛି ମୋ ଝିଅ ବିଷୟରେ, ସେମିତି ତ ହେଇପାରିବନି ନା। ଆଉ ତା ଛଡା ମା ବି ତ କହିଲେ ପାଟିରୁ ବାହାରିଥିବା କଥା କୁଆଡେ ସତ ହେଇଯାଏ ନା। ଠାକୁର ନ କରନ୍ତୁ, ଏମିତି ଯଦି କିଛି ହେଇଛି ମୋ କଣ୍ଢେଇ ସହିତ, ତାହେଲେ
ଏଇ ସୁଧା, ସୁଧା, କଣ୍ଢେଇ କାନ୍ଦୁଛି, ସିଏ ବୋଧେ ଶୋଇବ, ତାକୁ ଯାଇ ଶୋଇଦିଅ।
ହଁ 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 ହଁ, ଯାଉଛି।
ମଝିଆ ଭାଇ, ମଝିଆ ଭାଇ, ଭାଉଜ ଯେତେ ବି କୁହନ୍ତୁ କି ସେ ଏକୁଟିଆ ସବୁ କାମ କରିଦେବେ ବୋଲି, ଭାଉଜ କିନ୍ତୁ ପାରିବେନି। ଆଗକୁ ଏତେ ବଡ କାମଟା ଅଛି, ରାଗ ମୁଣ୍ଡରେ କେତେ କଣ କହିଗଲେ।
ସିଏ କିନ୍ତୁ ପୁରା ଠିକ କଥାଟା କହିଛି, ବୁଝିଲୁ ନା? କଣ୍ଢେଇର ଦେଖାଶୁଣା କରିବାକୁ ଗୋଟେ ଲୋକ ଦରକାର, ନହେଲେ ତାକୁ କଷ୍ଟ ହବ।
ଠିକ ଅଛି, ଠିକ ଅଛି, ତୁ ଏତେ ଚିନ୍ତା କରନା ମା। ଏଇ ଶୁଣୁନା, ଆମର ଏଇ ପାଖରେ ଯୋଉ ଆୟା ସେଣ୍ଟରଟା ଅଛି, ଯା ଥରେ ଯାଇ ଦେଖ, କିଏ ମିଳିଯିବ କାଳେ ଭଲ ହବ।
ନା ନା, ସେଇଟା ତ ମୁଁ ବୁଝିଦେବି, କିନ୍ତୁ ସେ ନୂଆ ଆୟା ସୁଧାକୁ ପସନ୍ଦ ହେଲେ ହେଲା।
ହଁ।
ଶୁଣ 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 ପୁଅ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
କୁହ।
ଦେଖ, ଏବେ ତ ସୁଧାର ମୁଣ୍ଡ ଠିକ ନାହିଁ, ବୁଝିଲୁ ନା?
ଅନ୍ନପ୍ରାଶନ ଦିନ କେତେ ଲୋକ ଘରକୁ ଆସିବେ, କିଏ ସେମାନଙ୍କ କଥା ବୁଝାବୁଝି କରିବ? ଆଉ ମୋ ଅବସ୍ଥା ତ ଠିକ ନାହିଁ, ମୁଁ ବି କିଛି କାମ କରିପାରୁନି। ହଁ, ମିଷ୍ଟୁ ସେ ତ ତାର ୟୁନିଭର୍ସିଟି କାମରେ ବ୍ୟସ୍ତ ରହିବ। ତାହେଲେ କଣ ହବ ବାବା? ତୁ ଲୋକଟେ ବୁଝିବାକୁ ଚେଷ୍ଟା କର।
ଆଚ୍ଛା ଆଚ୍ଛା, ଠିକ ଅଛି, ତୁ ଏତେ ଚିନ୍ତା କରନା, କହିଲି ତ। ଏ ତୁ ଯା, ଗଲୁ ଗଲୁ ଗଲୁ, ଯାଇକି ଦେଖ କିଏ କାଳେ ମିଳିଯିବ।
ହଁ, ଯାଉଛି।
ଯା। ଆଚ୍ଛା ମିଷ୍ଟି, ଶୁଣିଲୁ?
ଶୁଣ ଚମ୍ପା, ଆଗରୁ ତୁ ମତେ ବହୁତ ବାହାନା ଦେଖେଇଛୁ, ବହୁତ ମିଛ କଥା କହିଛୁ, ଆଉ ସେସବୁ ମୁଁ ସବୁ ବୁଝିପାରିଛି।
ମୁଁ କିଛି ମିଛ କଥା କହିନି। ତମେ ଜାଣିନ ମୋ ସହିତ କଣ କଣ ସବୁ ହେଇଛି।
ଆମ ସହିତ ଚାଲାକିର ମାନେ ଜାଣିଛୁ?
ମୁଁ କିଛି ବି ଚାଲାକି କରୁନି। ଆଉ ଶିବୁ ଭାଇ, ମୁଁ ଆଗରୁ ବି କିଛି ଚାଲାକି କରିନି। ମୁଁ ସତରେ ଔଷଧ ମିଶେଇନି, ଆଉ ଏବେ ବି ମୁଁ ସତ କହୁଛି। ତାହେଲେ ଶୁଣ କଣ ସବୁ ହେଇଛି ମୋ ସାଥିରେ। ଏ ଗୋବର କୁଆଡୁ ଆସିଲା? କିଏ ରଖିଲା ଏଠି ଗୋବର? ଅଣ୍ଟା, ଅଣ୍ଟା। ସବୁ ନମ୍ବର ଅଛି, 2 ନମ୍ବର ନାହିଁ କାହିଁକି?
ଏଇଟା କାହା ଘର ବଦମାସ ରଙ୍ଗ ଦାଦା? ଏଇଟା ତମ ଘର ସେୟା ନା? ସେଇଥିପାଇଁ ମିଛେଇ ଦିଦି ଏଇଠିକି ଆସିଛି। ତମେ ଏଠିକି ଆସି ପୁଣି କୋଉ ପ୍ଲାନ୍ କରୁଛ କୁହ?
ତାହେଲେ ଚମ୍ପା, ତୋ କଥା ଅନୁସାରେ ସେ ଘରେ ଭୂତ ଅଛି। କଣ ବୁଝିଲୁ? ଭୂତ ଅଛି। ଆଚ୍ଛା ତୁ କହ, ଏଇଟା କଣ ବିଶ୍ୱାସ କରିହବ?
ଘରେ କାହିଁକି, ତମ ପଛରେ ଅଛି ବଦମାସ ରଙ୍ଗ ଦାଦା।
ବିଶ୍ୱାସ ନ କଲେ ତମର ବିପଦ ହବ। ଆଉ ମୁଁ ତ ସେ ଘର ଛାଡି ଚାଲି ଆସିଛି, ଆଉ କାମ ବି ଛାଡି ଦେଇଛି। ମୁଁ କଣ କହୁଛି କି ତମେ ମାନେ ବି ଏ ପିଲା ଚୋରି କରିବା ପ୍ଲାନଟା କ୍ୟାନସଲ କରିଦିଅ, କାହିଁକି ନା ସେ ପିଲାକୁ ଭୂତ ଜଗି ବସିଛି, ଆଉ ତମେ ତାକୁ ଚୋରି କରିପାରିବନି।
ଏତେ ଦିନରେ ତାହେଲେ ସତଟା ବୁଝିଲ।
ତମ ପ୍ରାଣ ପ୍ରତି ତମର ଭୟ ନାହିଁ, ତମେ ମର ଯାଇକି। ନା ବାବା, ମୁଁ ରହିବିନି, ଭୂତ ମୋ ବେକ ମୋଡ଼ିଦବ। ତମର ଯାହା ଖୁସି କର, ମୁଁ ରହିବିନି ତମ ସାଥିରେ।
ତାମାନେ ତୁ କହୁଛୁ ଚମ୍ପା, ସେ ପିଲାକୁ ଆମେ କିଡନାପ କରିବା ଆଦୌ ଉଚିତ ନୁହେଁ, ସେଇଆ ନା? ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ଆମେ ଆଉ ସେ ପିଲାଟାକୁ କିଡନାପ କରିବୁନୁ। ଆମର ଆଉ ସେ ପିଲାଟା ଦରକାର ନାହିଁ, ବାସ୍। ନିଜେ ବଞ୍ଚିଲେ ବାପର ନାଁରେ ଭାଇ, ନିଜେ ବଞ୍ଚିଲେ ବାପର ନା। ତୁ ଯା ଚମ୍ପା, ଯା ଯା ଯା। Cancel, kidnap cancel, cancel. ସେ ପିଲା ଦରକାର ନାହିଁ।
ଏଇ ସିଦ୍ଧାନ୍ତଟା ଠିକ ଛି ଭାଇ, ଏକଦମ ଠିକ। ମୁଁ ତାହେଲେ ଆସୁଛି।
ଯା, କ୍ୟାନସେଲ।
କେଜାଣି ବାବା, ଭୂତ ମୋ ପଛରେ ପଡ଼ିଛି କି ନାହିଁ। ଆସୁଛି ମୁଁ।
ହଁ ହଁ ହଁ, ଯା ଯା ଯା।
ସତରେ ସତରେ ତମେ ଭଉଣୀକୁ ଛାଡ଼ିଦେଲ? ଭଉଣୀର କିଛି କ୍ଷତି କରିବନି ତ? କି ମଜା କି ମଜା। ଠିକ ଅଛି, ମୁଁ ତମକୁ ଆଉ ହଇରାଣ କରିବିନି। ଏବେ ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଅ, ମୁଁ ବହୁତ ଖୁସି। ଢିଙ୍କା ଚିକା। ତମେ ସବୁ ଜାଣିଛ ମୋ ଭଉଣୀର ନା ଆଉ କିଛି କ୍ଷତି ହବନି, କିଛି କ୍ଷତି ହବନି। ତମେ ଜାଣିଛ ଜେଜେ, ଏ ଜେଜେ, ତମେ ଜାଣିଛ ମୋ ଭଉଣୀର ନା ଆଉ କିଛି କ୍ଷତି ହବନି। ମିଛେଇ ଦିଦି ଆଉ ବଦମାସ ରଙ୍ଗ ଦାଦା ଭଲ ହେଇଯାଇଛନ୍ତି। ଇ ମା, ତମ ଫୁଲ କେତେ ସୁନ୍ଦର ହେଇଛି। ଆହା, କି ସୁନ୍ଦର ବାସ୍ନା। ମୁଁ ଆଜି ବହୁତ ଖୁସି ଅଛି। ତମେ ଜାଣିଛ ଏଇ ଫୁଲ ଦାଦା, ତମେ ଫୁଲ ବର୍ଷା କର ନା। ଏ ଫୁଲ ମାନେ ତମେ ଆକାଶକୁ ଚାଲିଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏ କି ମଜା, କି ମଜା, କି ମଜା!
ଆରେ ଇଏ କଣ, ଇଏ କଣ ହେଲା? ଆରେ ଇଏ କି ଘଟଣା? ସବୁ ଫୁଲ ଉଡ଼ିଗଲା। ଆରେ ଦେଖ ରେ ଦେଖ, ସବୁ ଫୁଲ ଉଡୁଛି କେମିତି।
ଆରେ ଆରେ, ଇଏ କେମିତି ସମ୍ଭବ ହେଲା?
ଆରେ ଦେଖ, ଆରେ ସବୁ ଫୁଲ ଉଡୁଛି ଉପରେ।
ଇଏ ତ ମ୍ୟାଜିକ୍ ହଉଛି।
ଇଏ ବଡ ଆଶ୍ଚର୍ଯ୍ୟ ଘଟଣା।
ଇଏ କେମିତି ସମ୍ଭବ ହେଲା? କେମିତି ହେଇପାରିଲା?
ଆରେ ଆରେ, ଫୁଲ ଗୁଡାକ ମନୁ କେମିତି ଉଡୁଛି ଉପରେ। ଦେଖ ଦେଖ, ଆରେ ଆରେ ଦେଖ କେମିତି ଉଡୁଛି, ବଢିଆ ଦେଖାଯାଉଛି କିନ୍ତୁ ବହୁତ ଭଲ ଲାଗୁଛି।
ଆରେ କଣ ସବୁ ଘଟି ଯାଉଛି, ଦେଖ ଦେଖ ଉପରେ କଣ ହଉଛି। ଆରେ ଦେଖ ଦେଖ, ଆରେ କି ଅଦ୍ଭୁତ ମ୍ୟାଜିକ ହଉଛି।
ଆରେ ଦେଖ, ଆଶ୍ଚର୍ଯ୍ୟ ଘଟଣା ସବୁ ଘଟୁଛି।
ଏ ଫୁଲମାନେ, ତମେ ସମସ୍ତଙ୍କ ମୁଣ୍ଡରେ ବର୍ଷା ହେଇ ଝଡ଼ି ପଡ଼ ତ, ପ୍ଲିଜ ପ୍ଲିଜ ପ୍ଲିଜ। ବେଲୁନ ଉଡ଼ିବ? ଏ ବେଲୁନ ମାନେ, ତମେ ଆକାଶରେ ଉଡ଼ ତ, ପ୍ଲିଜ ପ୍ଲିଜ ପ୍ଲିଜ। କି ମଜା, କି ମଜା, କି ମଜା, କି ମଜା!
ଆରେ ଆରେ, ଇଏ ଗଲା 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 ଗଲା, ମୋର ସବୁ ଯାକ ବେଲୁଣ ଉଡ଼ିଗଲା। ଆରେ ଆରେ, ଆକାଶକୁ ସବୁ ବେଲୁଣ ଉଡ଼ିଗଲା। ମୁଁ ଏବେ କଣ କରିବି? ହେ ଭଗବାନ, ମୋ ବେଲୁଣ କେମିତି ଆସିବ? ମୁଁ କଣ କରିବି? ହେ ମୋ ବେଲୁଣ, ଏ ମୋ ବେଲୁଣ ଗୁରା ସବୁ ଉଡ଼ିଗଲା। ମୁଁ କଣ
ଆରେ ଆରେ ଆରେ, ବେଲୁନ ଗୁଡାକ ବି ଉପରକୁ ପଳେଇଲା।
କି ମଜା, କି ମଜା, କି ମଜା, କି ମଜା!
ଆମର ସବୁ ଉଡି ପଳେଇଲା।
ଇଏ କଣ? ତମେ ଏମିତି କାନ୍ଦୁଛ କାହିଁକି?
ଏତେ ଟଙ୍କାର ଫୁଲ ସବୁ ନଷ୍ଟ ହେଇଗଲା, ସବୁ ନଷ୍ଟ ହେଇଗଲା। ମୁଁ କଣ କରିବି? ଏ କାହାର କାଣ୍ଡ?
ଆଚ୍ଛା, ଠିକ ଅଛି, ଠିକ ଅଛି। ଏ ବେଲୁନ, ଫୁଲ, ତମେ ସବୁ ନିଜ ନିଜ ଜାଗାକୁ ଚାଲିଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମୋ ବେଲୁନ ଚାଲି ଆସିଛି।
ଇଏ କି ଆଶ୍ଚର୍ଯ୍ୟ ଘଟଣା! ଆରେ ମୋର ସବୁ ଫୁଲ ଫେରି ଆସିଛି।
ସବୁ ଫୁଲ ଫେରିକି ଆସିଛି।
ଏ ବଢିଆ ତ।
ଆଚ୍ଛା, ଏଥର ମୁଁ ଘରକୁ ଯାଉଛି। ମତେ ତ ସମସ୍ତଙ୍କୁ କହିବାକୁ ପଡିବ ନା ଯେ ଭଉଣୀ ଆଉ ଗାୟବ ହବନି। ମା, ଏ ବାବା, ତମେ ସବୁ କୋଉଠି?
ଇଏ କଣ ହେଲା ଗୁରୁ? ଇଏ କଣ କହିଲ ତୁମେ ଚମ୍ପାକୁ?
ଯାହା କହିଛି ସମସ୍ତଙ୍କ ଭଲ ପାଇଁ କହିଛି ରେ ଭାଇ। ଚମ୍ପା ଯଦି ଭୟ କରି ସବୁ କଥା ସମସ୍ତଙ୍କୁ କହିଦେଇଥାନ୍ତା, ତାହେଲେ କଣ ହେଇଥାନ୍ତା ଆମର, ଭାବିଛୁ? ସିଏ ଯାହା ଭୂତକୁ ଡରି ଯାଇଛି, ସିଏ ଭାବୁଛି ଭୂତ ତାର ବେକ ମୋଡ଼ିଦବ। ଆଉ ଯଦି ପିଲାଟାର କିଛି କ୍ଷତି ହେଇଯାଏ ତେବେ?
ତେଣୁ ତମେ ଚମ୍ପାକୁ କହିଲ ପିଲାର ଆଶା ଆମେ ଛାଡ଼ି ଦେଇଛୁ।
ପିଲାଟାକୁ ତ ମୁଁ ନବା କଥା ନେବି, ଯେମିତି ହେଲେ ନେବି। ଏ କଥାଟା ମୋ ମୁଣ୍ଡରେ ପଶି ଯାଇଛି। ସିଧା ଆଙ୍ଗୁଳିରେ ଯଦି ଘିଅ ନ ବାହାରିବ, ଆଙ୍ଗୁଳି ତ ବଙ୍କା କରିବାକୁ ପଡ଼ିବ ରେ ଭାଇ।
ମାନେ?
ସେ ଚମ୍ପାର ମୁଣ୍ଡଟା ପୁରାପୁରି ଫମ୍ପା, ତା ଦ୍ୱାରା କିଛି ହବନି। ଯାହା କରିବା କଥା ମତେ ହିଁ କରିବାକୁ ହବ।
କଣ କରିବ ଗୁରୁ?
ଏ ମା, ବାବା, ବଡ ବାପା, ଦାଦା, ତମେ ସବୁ କୋଉଠି? ଭଉଣୀର ଆଉ କିଛି ଡର ନାହିଁ। ସେ ବଦମାସ ରଙ୍ଗ ଦାଦା କହିଲେ ଭଉଣୀକୁ ଆଉ ଗାୟବ କରିବେନି।
ଭାଉଜ, ଭାଉଜ, ମୁଁ ମାଙ୍କୁ ନେଇ ବାହାରକୁ ଯାଉଛି, ଆସିଲା ପରେ ତମକୁ କାମରେ ହେଲ୍ପ କରିଦେବି।
ସୁଧା, କହୁଥିଲି କି ମୁଁ ଜାଣିଛି ତୁ ସବୁ କାମ ଏକୁଟିଆ କରିବା ସମ୍ଭବ ନୁହେଁ, କିନ୍ତୁ କଣ କରିବି, ମନ୍ଦିରକୁ ଯିବି ବୋଲି ଠିକ କରିଛି ଯେତେବେଳେ ନ ଯିବାଟା ବି ତ ଠିକ ହବନି, ବୁଝିଲୁ ନା?
ହଁ ମା।
ମୁଁ କଣ୍ଢେଇ ନାଁରେ ପୂଜା ଦେଇ ଆସୁଛି।
ନା ନା, ଠିକ ଅଛି, ଆପଣ ଯାଆନ୍ତୁ, କିଛି ଅସୁବିଧା ହବନି, ମୁଁ ସମ୍ଭାଳି ନେବି।
ସୁଧା, ସୁଧା, ଏ ସୁଧା, ଶୁଣ ନା, କହୁଥିଲି କଣ କି ଟିକେ ଟିକେ ଚା କରିଦିଅନ୍ତନି?
ହଁ
ସକାଳେ ଚା ଖାଇଦେଲି ଯେ ଶାନ୍ତି ଲାଗିଲାନି।
ଓହ, ୟା ଭିତରେ ପୁଣି ତୋର ଚାହା ଦରକାର?
ଏ ମଝିଆ ବୋଉମା, କହୁଥିଲି କଣ କି ମଝିଆ ପୁଅ ସହିତ ମୋର ବି ଟିକେ ଚା ଦରକାର, ପେପରଟାକୁ ଟିକେ ଜମେଇକି ପଢିବି।
ଆରେ ଚା।
ଏଇ ଶୁଣିଲ, ସକାଳୁ ଖାଲି ଚା ହଉଥିବ ନା ରୋଷେଇ ହବ?
କଣ
ଦେଖୁଛ ଘରେ ଚମ୍ପା ନାହିଁ, ତେବେ ବି ଦି ଜଣ ଯାକ ଚା ଚା କରି ଚାଲିଛ। କଣ ହଉଛି କଣ?
ପେପରଟାକୁ ପଢିବି ବୋଲି କହୁଥିଲି, ସେଇଥିପାଇଁ କଣ ଏତେ।
ମା, ମା, ଆପଣ ଏତେ ରାଗାରାଗି କରନ୍ତୁନି ମା। ମୁଁ ସବୁ କଥା ସମ୍ଭାଳି ନେବି, ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ସବୁ କାମ କରିଦେବି। ଆପଣ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଯାହା ଭଲ ଭାବୁଛୁ କର, ତୁ ପାରିବୁ ତ ସବୁ?
ହଁ ହଁ, ଯାଆନ୍ତୁ। ହଁ ହଁ, ମୁଁ ପାରିବି, ଆପଣ ଯାଆନ୍ତୁ।
ମୁଁ ଏଇ ଗଲି ଆଉ ଆସିଲି।
ଆଚ୍ଛା ଠିକ ଅଛି, ଯାଆନ୍ତୁ, ସାବଧାନରେ
ହଁ
ମିଷ୍ଟୁ, ଚାଲ ଚାଲ ଚାଲ, ଡେରି ହେଇଗଲାଣି, ଚାଲ।
ଯିବେ। ହଁ, ସାବଧାନରେ ଯିବେ,
ହଁ ହଁ,
ସାବଧାନରେ ଯିବ
ଆଉ ଶୀଘ୍ର ଫେରିବେ।
ଚାଲ ମା।
ମା। ବାବା, ଶୁଣ ନା, ଏ କହୁଥିଲି କଣ କି କଣ୍ଢେଇର
ହଁ ହଁ
ଏ ମା, ମା,
ଏଥର।
ହଁ, ହଉ।
ଏ ମା, ମୁଁ ନା ତମକୁ ହେଲ୍ପ କରିବାକୁ ଆସିଛି। ମୁଁ ବହୁତ କାମ ଶିଖି ଯାଇଛି।
ଉଫ୍ ବାବା, ସେପଟେ କ୍ଷୀରଟାକୁ ବି ଟିକେ ଫୁଟେଇ ଦେବାକୁ ପଡିବ। କେତେ କାମ ଯେ ଏବେ। ଚମ୍ପା, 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 ଚମ୍ପା ତ, ଉଫ୍ ଭଗବାନ, କାହାକୁ ଡାକୁଛି ମୁଁ? ସିଏ ତ କଣ ଯେ ହବ ମୋର। ଇ ବାବା, ଏଠି କ୍ଷୀରଟା କିଏ ରଖିଲା? ନିଶ୍ଚୟ ମିଷ୍ଟି ରଖିଯାଇଛି। ଯା ହଉ ବାବା, କାମଟା ତାହେଲେ ଟିକେ ଆଗେଇ ଦେଇ ଯାଇଛି। ଚା ପାଣିଟା ବସେଇବାକୁ ହବ ତ, ଚା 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 କରିବାକୁ ହବ। ଏଇଟା ସସ୍ପେନଟା କୋଉଠି ରଖିଥିଲି ମୁଁ? କୁଆଡ଼େ ଗଲା ସସ୍ପେନ୍? ଏଇ ତ, ଏଇ ତ ସସ୍ପେନ୍, ଏଇଠି ଅଛି। ଏଇ ତ ପାଣି, ପାଣି କିଏ ପୁରେଇ ଦେଲା ଏଥିରେ? ନିଶ୍ଚୟ ମିଷ୍ଟି ରଖିଦେଇ ଯାଇଛି। ସତରେ ଝିଅଟା ବହୁତ ହେଲ୍ପ କରିଦେଇ ଯାଇଛି ମତେ।
ଆଉ ମା, ମୁଁ ତମକୁ ହେଲ୍ପ କରୁନି?
ଏ ବୁଝିଲୁ ମଝିଆ ପୁଅ, ଦେଶର ଅବସ୍ଥା ଏବେ ଯାହା ହେଇଛି ଖୁବ ଚିନ୍ତାର ବିଷୟ।
କୁହ। ସତେ ନା କଣ?
ଏଇ ନେ, ଦେଖ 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 ଦେଖ, ପଢ।
ଇରେ ବାବା,
ତେବେ ଗୋଟେ କଥା କଣ ଜାଣିଛୁ, ଏଇ ସକାଳ ବେଳା ପେପର ସହିତ ଚା ଟିକେ ନହେଲେ ଜମେନି।
କୁହ। ଠିକ ନା? ଜମେ ନା?
ନା ମଝିଆ ମାମା ହେଲା ମା ଚା
କେତେ ସମୟ ଲଗଉଛି ଚାଟା ଦବ ବୋଲି। ସୁଧା,
ନଉଛି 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 ନଉଛି।
ଏଇ
ଏଇ ତ ବାବା, ନିଅନ୍ତୁ ନିଅନ୍ତୁ ବାବା, ଏଇ ନିଅ ଚା।
ଆସିଗଲା। ଆହା
ଜେଜେ, ତମେ ଚା ସାଙ୍ଗରେ ବିସ୍କୁଟ ଖାଇବନି?
ବୋହୁମା, ଚାଟା ବହୁତ ବଢିଆ ହେଇଛି। ଶୁଣ, ତମେ ରୋଷେଇ କରିବ ଯାଅ, ମୋର ବିସ୍କେଟ ଦରକାର ନାହିଁ।
ରୋଷେଇ ବସେଇଲେଣି ତ?
ଉଫ୍, ରୋଷେଇ ତ କରୁଛି। ଆରେ ବାବା, ସେପଟେ କେତେ ବାସନ ପଡିଛି, ଘର ଯାକର ସବୁ ବାସନ ଏକାଠି ପଡିଛି। କେମିତି ମାଜିବି ସବୁ ଯାକ? ଏପଟେ ରୋଷେଇ, ସେପଟେ ବାସନ। ହେ ଭଗବାନ, ସବୁ ଯାକ ମାଜିବାକୁ ପଡିବ ଏବେ।
ମା, ଏ ମା ରୁହ, ମୁଁ ବାସନ ମାଜିଦେବି।
ଆରେ ବାପରେ ବାପ
ଏ ମା, ମା, ମୁଁ ବାସନ ଗୁଡା ମାଜିଦେବି।
ବାବା, ଏ ବାବା, ବାଲ୍ଟିରେ ପାଣି ଭର୍ତ୍ତି କରି କିଏ ରଖିଲା? ନିଶ୍ଚୟ ଭାଇ ରଖିଛନ୍ତି। ତା ବାବା ଦ୍ୱାରା ତ କିଛି ବି କାମ ହେଇପାରିବନି।
ମା, ମୁଁ ତମକୁ କେତେ ହେଲ୍ପ କରୁଛି, ତମର ଥରେ ବି ମନେ ପଡୁନି ନା ଯେ ତମ ଭୂତୁ ତମକୁ ଆଗରୁ କେତେ ହେଲ୍ପ କରିଦଉଥିଲା।
କଣ୍ଢେଇର କାନ୍ଦ ଶୁଣାଯାଉଛି। ଆରେ ବାବା, କାହାକୁ ଯେ ଡାକିବି ଏବେ? କଣ କରିବି ଯେ ଏବେ? ତାର ତ ଖାଇବା ସମୟ ହେଇଗଲାଣି। ଯାଉଛି ମା, ଯାଉଛି।
ମା ରୁହ, ମୁଁ ଭଉଣୀ ପାଖକୁ ଯାଉଛି, ମୁଁ ଭଉଣୀକୁ କ୍ଷୀର ପିଆଇଦେବି। ଭଉଣୀ, ଏ ଭଉଣୀ, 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 ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କାନ୍ଦେ ନା ଭଉଣୀ, କାନ୍ଦେ ନା, ମୋ ଭଉଣୀ କାନ୍ଦେ ନା କଣ? ମୋର ସୁନା ଭଉଣୀଟା। ଏଇ ଦେଖ, ମତେ ଦେଖ, ଏଇ ଦେଖ। ଆଚ୍ଛା ଠିକ ଅଛି, ଏଇ କଣ କରିବି? ଆଚ୍ଛା ମୋ ଭଉଣୀ କ୍ଷୀର ପିଇବ, କ୍ଷୀର ପିଇଦବ, କ୍ଷୀର ପିଇଦବ। କ୍ଷୀରଟା କୋଉଠି? କ୍ଷୀର ବୋତଲ ତ ଏଇଠି ଅଛି, ହେଲେ କ୍ଷୀର ତ ନାହିଁ। ଏଇ ତ ଏଇଠି, ଏଇଟା ଗୋଳେଇକି ତ ଭଉଣୀ କ୍ଷୀର ପିଇଦିଏ। ଭଉଣୀ ତୁ କାନ୍ଦେ ନା, ରହ, ତୋ ଭୂତ ଦିଦି କିଛି ଗୋଟେ କରିବ। ତୁ କାନ୍ଦେ ନା ଭଉଣୀ। ରହ ଭଉଣୀ, କ୍ଷୀରଟା ବେଶୀ ଗରମ ନାହିଁ ତ? ନହେଲେ ଭଉଣୀର ଜିଭ ପୋଡ଼ିଯିବ। ଦେଖିଦିଏ ତ। ନା ନା, ଏକଦମ ଠିକ ଅଛି। ଭଉଣୀ ରହ ରହ ରହ, ଆରେ ଭଉଣୀ ରହ ରହ ରହ, ତୋ କ୍ଷୀର ଆସିଗଲା, ଏଇ ନେ, ତୋ କ୍ଷୀର ଆସିଯାଇଛି, ନେ ନେ ନେ। ଆରେ ପିଇଦେ ଭଉଣୀ। ଆଚ୍ଛା ଠିକ ଅଛି, ତୁ ବି ଧର, ମୁଁ ବି ଧରୁଛି, ପିଇଦେ।
ଆରେ ମୋ କଣ୍ଢେଇ ସୁନା କାଇଁ ଦେଖି, ତା ମୁଣ୍ଡରେ ଟିକେ ଠାକୁରଙ୍କ ଫୁଲଟା ଛୁଇଁ ଦିଏ। ତୋ ମା ତଳେ କହୁଥିଲା ତତେ କୁଆଡେ ଖୁବ ଭୋକ ଲାଗିଲାଣି। ଆଚ୍ଛା ଦେଖି, ଏ ମା, ତୁ କଣ ନିଜ ହାତରେ ଧରିକି କ୍ଷୀର ପିଉଛୁ? ବା ବା ବା, ଖୁବ ଭଲ, ଖୁବ ଭଲ, ଖୁବ ଭଲ। ତୋ ମା ଦେଖିଲେ ବହୁତ ଖୁସି ହବ। ଆଚ୍ଛା ଦେଖିବା, ଠାକୁରଙ୍କ ଫୁଲଟା ଟିକେ ଛୁଇଁ ଦିଏ। ଏଇ ତ ସୁଧା, ଆସେ ଆସେ, ଦେଖ ଦେଖ, ତୋ ଝିଅ କେମିତି ଆପେ ଆପେ ହାତରେ ଧରି କ୍ଷୀର ପିଉଛି, ଦେଖ।
ଚିନ୍ତା କରନି ମା, ମୁଁ ତ ଅଛି। ମୁଁ ଭଉଣୀର ଦେଖାଶୁଣା କରିବି। କେତେ ମଜା ହବ ନା ରେ ଭଉଣୀ?
କଣ୍ଢେଇ ଏବେ ବୋତଲ ଧରି କ୍ଷୀର ପିଇବା ଶିଖିଗଲାଣି, ଆଉ ତୋର ଚିନ୍ତା ନାହିଁ।